ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ହେଉଛି ପ୍ରିୟଙ୍କା, ମୁଇଁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ବାୟ ପ୍ରିୟଙ୍କାକୁ। ତ ଫ୍ରେଣ୍ଡସ୍, ହୋପଫୁଲି ସମସ୍ତେ ଭଗବାନଙ୍କର ଆଶୀର୍ବାଦ ବହୁତ ହି ଭଲରେ ଥିବେ। ଆଉ ହୋଲି କେନ୍ତା କାଣା ସେଲିବ୍ରେସନ୍ କଲେ? ହଁ, ତ ସମସ୍ତେ ସେଲିବ୍ରେସନ୍ କରସନ୍ ଆଉ ଆମେ ବି କଲୁ ଆଉ ଆପଣମାନେ ବି କରିଥିବେ। ଜଷ୍ଟ ଟିକେ ଟିକେ ଆମେ ଖେଳିଲୁ, ବେଶୀ ନାଇଁ ଖେଳବା। ମୁଇଁ କ୍ଲିପ୍ ଦେବି, ଆପଣମାନେ ଦେଖିବେ। ତ ବେଶୀ କିଛି ନାଇଁ ଖେଳି, ଜଷ୍ଟ ଟିକେ ଟିକେ ଖାଲି ଖେଳିଲୁ। ଆଉ ଇନ ନା ଏବେକା ଆଜି ହଉଛେ ଆକ୍ଚୁଆଲି ପଖାଳ ଦିବସ। ତ ହ୍ୟାପି ପଖାଳ ଦିବସ ସମସ୍ତଙ୍କୁ, ମାନେ ମୋର ଓଡ଼ିଆ ଭାଇ ଭଉଣୀ ସମସ୍ତଙ୍କୁ, ଓଡ଼ିଶାବାସୀ ସମସ୍ତଙ୍କୁ। ତ ଆଜି ହେଉଛି ପଖାଳ ଦିବସ, ତ ସେଥିଲାଗି ମୁଇଁ ଟିକେ କରୁଥିଲି ପଖାଳ ଦିବସ ଲାଗି ପ୍ରିପାରେସନ୍। ତ କରିଛେ କେନ୍ତା କାଣା, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଆଉ ଜାଣିପାରିବେ। ଆଉ ଇନ ନା ଏତେ ଖରା କାଟୁଛି ଯେ ନାଇଁ କହୁନ୍। ଆଉ ଟିଭି ତ ନ୍ୟୁଜ୍ ଦେଖୁଥିବେ, ଟିଟଲାଗଡ଼ର ଖରା ନା ପୁରା ରେକର୍ଡ଼, ସବୁ ବର୍ଷ ରେକର୍ଡ଼ ହେସି, ଇ ବର୍ଷ ବି ରେକର୍ଡ଼ ହେଇ ଚାଲିଲାନ ଅଲରେଡ଼ି। ଆଜି ଓଟିଭିରେ ଦେଖୁଥିଲା। ତ ବହୁତ ଖରା କାଟୁଛେ, ମାନେ 1:30 ବାଜିଲେ ନା, 1:30 ବାଜିଲେ ଆମ ଘର ଏନ୍ତାର ଗୋଟେ ତତୁଛେ ନାଇଁ କହୁନ, ଏସି ନାଇଁ ଲଗେଇନା ନାଇଁ ରହି ହେବାର୍। ତ ମତେ ନା ସତ କଥା କହିବାକୁ ଗଲେ ଏସି ଟୋଟାଲି ପସନ୍ଦ ନାଇଁ ସେ। ବୋଇଲେ କେନ୍ଥି ଲାଗି ମୁଇଁ ବି ନାଇଁ ଜାଣେ, ବୋଧେ କବାଟ ଝରକା ଦେଇଦେଲେ ମତେ ନାଇଁ ଭଲ ଲାଗେ, ତ ସେଥିଲାଗି ମତେ ପସନ୍ଦ ନାଇଁ ସେ। ବାକି ମୋର୍ ଝିଅ ଆଉ ତାର୍ ବାପା ନା, ମାନେ ସେ ତ ଅଲରେଡ଼ି ନାଇଁ ଶୋଇଲେ ନାଇଁ ଚଳେ। ତାପରେ ବାନାନା ଏବେକା ନାଇଁ ଖାବ ବେଟା, ଉପର ପଛେ ଖାଇବ, ଉପର ବେଳା ଖାଇବ। ତ ଛୁଆ ବି ନାଇଁ ରହିପାରେ, ତ ସେଥିର୍ଲାଗି ଏସି ଲଗା ହଉଛେ ଏଥର ଟିକେ ଟିକେ। 2 ଦିନ ହେଲା ନା ଏସି ଲଗା ହଉଛେ, ନହେଲେ ଆଗରୁ ନାଇଁ ଲଗଉଥାଇ। ତ ଚାଲିଛେ ଏନ୍ତା। ଆଉ ଇନ ନା ପଖାଳ ଦିବସ ଲାଗି ମୁଇଁ କାଣା କାଣା ରେଡ଼ି କରିଛେ ଦେଖୁନ୍। ନାଇଁ, ସବୁ ରେଡ଼ି କରିସାରସି। ଆଉ କେନ୍ତା ରେସିପି ବି ସେୟାର କରୁଛେ ଆପଣମାନଙ୍କର ଲାଗି, ହୋପଫୁଲି ଆପଣଙ୍କୁ ଭଲ ଲାଗ୍ବା। ତ କାଣା ରେସିପି ଅଲରେଡ଼ି ଦେଖୁନ୍, ଇଟା ନା ଦେଖିପାରୁଥିବେ ପଣସର କଠା ଅଛି। ତ ପଣସର କଠାକେ ଭଜା କର୍ମା। ତ ବହୁତ ଜଣ ତ ତରକାରୀ ଖାଇଥିବେ ଆଉ ଭଜା ବି କର୍ମି। ଆଜି ପଖାଳ ଦିବସ, ତ ସେଥିଲାଗି ଭଜା ଭୁଜି ଆଇଟମ୍, ସେଥିଲାଗି ଭଜା ଏକା ମୁଇଁ ସେୟାର କର୍ମି। ତ କେନ୍ତା କାଣା କରୁଛେ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଜାଣିପାରବେ। ଠିକ୍ ଅଛେ। ତ ଫ୍ରେଣ୍ଡସ୍, ଦେଖୁନ୍ ଇନ ଇଟା ମୋର୍ ଝିଅର ଅଲରେଡ଼ି ଡାଲମା ହେଇ ସାରିଲାନ। ଆଉ ଇଟା ବି ମୁଇଁ ଭାଜିଛେ ଆକ୍ଚୁଆଲି କଦଳୀ ଭଜା, ଆଉ ଇନେ ଅଛେ ଭାତ। ଆଉ ଇଟା ଦେଖୁନ୍ ସୋୟା ବଡ଼ି ଆଳୁର ତରକାରୀ, ତରକାରୀ ତ ନୁହେଁ, କଷା। ଆଉ ଇଟା ନା ମୁଇଁ କରବି ବାଇଗଣ ପାତଲଘଣ୍ଟା ଚିଟକା। ଏଇଟା ଦେଖୁନ୍ କେତେ ସାରା ପିଠଉ ମୁଇଁ ବାଟି ନେଇଛେ। ଆଉ ଇନ ସିଝେଇଛେ ମୁଇଁ ପଣସକେ, ତ ପଣସର ଭଜା ଆକ୍ଚୁଆଲି କରବି। ତ ଫ୍ରେଣ୍ଡସ୍ ଦେଖୁନ୍, ଇଟା ନେଇଛେ ମୁଇଁ ଏକ ପା ଇଟା ପଣସର କଠା। ତ ଏଥିରେ ନା ଏଟାକୁ ନା ଟିକେ ଲୁଣ ଆଉ ହଳଦୀ ଦେଇକି ମୁଇଁ ସିଝେଇ ନେଇଛେ। ଆଉ ତାରପରେ ଇନ ଏଇଟା ବାଟିକି ରଖିଛେ ଚାଉଳର ପେଷ୍ଟ, ତ ଚାଉଳ ବଟା। ତ ଏଥିରେ ଅଛେ ଅଲରେଡ଼ି, ଏଥିରେ ଅଛେ ଅଦା, ରସୁଣ ଆଉ ଶୁଖା ଲଙ୍କା ଗୋଟେ, ଆଉ ଚାଉଳ ଆଉ ଜିରା ଟିକେ, ବାସ୍ ଏତ୍କି। ତ ଇଟାକେ ନା ଦେଇନେମା। ବାସ୍ ଏମିତି ଖାଲି ଗୁଳେଇ ଦେମା। ତାୱା ଭଜା। ଦେଖୁନ୍ କେତେ ସାରା ତେଲ ନେଇଯାଇଛେ, ଆଉ ତେଲରେ ଜଷ୍ଟ ଏମିତି ଏଟାକୁ ବୁଡ଼େମା। ନା ଅଲରେଡ଼ି ଅଟୋମେଟିକ୍ ଉଡ଼ି ପଡ଼ବା। ଆଉ ଟ୍ରାଏ କରବେ ଏଥିରେ ନା ବେଶୀ ତେଲ। ତ ଏଇଟା ଦେଖୁନ୍, ଏଇଟା ହେଇଗଲା ଆମର ଭଜା, ପଣସର କଠା ଭଜା। ଦେଖୁନ୍, ଏଇଟା ନାଇଁ ହେବାର ତାଲିନ। ଆଉ ଏଇଟା ଅଛି ବଡ଼ି। ତ ଦେଖୁନ୍, କିଚେନରେ ଟିକେ କାମ କଲାକୁ କେତେ ଝାଳ ବାହାରିଲା। ତ ମୁଁ କରିବି ଆମର ପଖାଳ ଭାତ ସ୍ପେଶାଲ, ମାନେ ପଶ୍ଚିମ ଓଡ଼ିଶା ବି ସ୍ପେଶାଲ, ଓଡ଼ିଶା ସ୍ପେଶାଲ ବଡ଼ି ଚୁରା। ତ ଦେଖୁନ୍, ଏଇଟା ମୁଇଁ ନେଇଯାଇଛେ କଖାରୁ ବଡ଼ି। ଆକ୍ଚୁଆଲି ମୁଇଁ କଖାରୁ ବଡ଼ିରେ, ଆମର ସାଇଡ଼୍ରେ କଖାରୁ ବଡ଼ିରେ ବଡ଼ି ଚୁରା କରାହେସି, ତ ସେଥିର୍ଲାଗି ମୁଇଁ ଏଇଟା କଖାରୁ ବଡ଼ି କିଛି ନେଇଯାଇଛେ। ତ ଇଟାକେ ପହିଲା ଆମେ ତେଲରେ ଛାଣିଦେମା। ତ ଦେଖୁନ୍ ଆପଣମାନେ, ଦେଖୁନ୍, ବଡ଼ିକେ ଆମେ ଏବେକା ଛାଣିନେମା।
ଏତ୍କି ଛାଣମା, ଏତ୍କି ଛାଣଲେ ଏକା ସେଟା ଗୋଲ୍ଡେନ୍ ବ୍ରାଉନ୍ ଏକା ଠିକ୍ ହେବା, ନହେଲେ ବେଶୀ କଳା ହେଇଯିବା। ତ ସରିଲା, ମୁଇଁ କାଁ ଟିକେ ବସି ପଡ଼ିଛେ। ଏକ୍ଚୁଆଲି ନା ଆଜି ମୋର୍ ମୁଣ୍ଡ ଟିକେ ବୁଲଉଛେ, ନାଇଁ ବଥେବାର୍, ଜଷ୍ଟ ଟିକେ ଟିକେ ବୁଲଉଛେ। ତ ସେପଟେ ମୋର୍ ଝିଅ ଗାଧେଇକରି ଆସୁଛେ। ବୁଆ ପିନ୍ଧିଛ ବେଟା? ଟିକେ ଦେଖୁନ୍ ତ, ଟିକେ ମୁହଁ ଟିକେ ଦେଖୁନ୍ ତ, ଟିକେ ହାଇ ଫ୍ରେଣ୍ଡସ୍ ଟିକେ କର, ଟିକେ ହାଇ ଫ୍ରେଣ୍ଡସ୍ ଟିକେ କର। ତ ଦେଖୁନ୍, ଏନ ଏଇଟା ମୁଁ ନେଇଯାଇଛି କେତେ ସାରା ବଡ଼ି ଆଉ ଗୋଟେ କଞ୍ଚା ଲଙ୍କା। ଆଉ ଏଇଟା ଦେଖୁନ୍, 3ରୁ 4 କୁଳା ଆମେ ଏନ ଦେମା ରସୁଣ କରିଥିଲା। ତ ଦେଖୁନ୍ ହେନ ନା, ତାପରେ ଆମେ ଦେଖୁନ୍ ଏଇଟା ଅଦା ରସୁଣକେ ପହିଲା, ସରି, ଅଦା ନାଇଁ, ସେ ରସୁଣ ଆଉ କଞ୍ଚା ଲଙ୍କାକେ ପହିଲା ଠେସି ନେମା। ତାରପରେ ଏଇଟା ଲାଷ୍ଟରେ ବରି ଦେମା। ବରି ତ ଟିକେ ଠେସିଲେ ଏକା ଗୁଣ୍ଡ ହେବା, ତ ବେଶୀ ଠେସବାକେ ନାଇଁ ପଡ଼େ। ତ ଦେଖୁନ୍, ଏନ୍ତା ଏକା ଠେସି ଦେମା ଆଉ ଲାଷ୍ଟରେ ବାହାର କରି କରି ଜଷ୍ଟ ଖାଲି ଲୁଣ ଖାଲି ମିଶେମା। ଆଉ ତାରପରେ ରେଡ଼ି ହେଇଗଲା ଆମର ଟେଷ୍ଟି ଟେଷ୍ଟି ବଡ଼ି ଚୁରା, ଯେନ୍ଟାକି ଖାଲି ପଖାଳ ଭାତ ସାଙ୍ଗରେ ବହୁତ ହି ବଢ଼ିଆ ଲାଗ୍ସି, ବହୁତ ହି ଟେଷ୍ଟି ଆଣ୍ଡ ୟମି। ତ ଆପଣମାନେ ଜାଣିଥିବେ। ତାରପରେ ଏଇଟା ମୁଇଁ ବଢ଼ା ବଢ଼ି ଆରମ୍ଭ କରିନେଇଥିଲି ନ, ତ ଯେମିତି ଯାହା। ଆଉ ଏନ ଲାଷ୍ଟରେ ଥିଲା ଭାତ ବାଢ଼ିକିରି ଏଥିରେ ଦହି ଦେବାର୍ ଲାଗି। ଦହି ପଖାଳ ଆକ୍ଚୁଆଲି ଖାଇଲୁ ଆମେ। ତ ଦହି ପଖାଳଟା ଦହି ଦେଇନେଲି। ଦହି ଅଛି।
Tomato. Mummy, papad. Mummy, papad. Mummy, to papad to ଦିଅ।
ଆ।
ନୁନ୍ ଦେଇ ଭାତ କର୍ମକିଆ ମାନେ।
Tomato.
ଆଲୁ ଖାଇବାଟା ଏ ଦେ।
ନାଇଁ ନାଇଁ।
ନାଇଁ ଭାଗରେ ଛୁଆ।
ତ ଏଇନା ଦେଖୁନ୍ ଦହି ପଖାଳ, ଆଉ ଏଇଟା ହେଲା ଚିଟକା, ମାନେ ବାଇଗଣ ପାତଲଘଣ୍ଟା ଯେନ୍ ଭାଜିକିରି ନେଇକି ପିଆଜ କଞ୍ଚା ଲଙ୍କା ଦେଇକିରି ଚିଟକା, ଧନିଆ ପତର। ଆଉ ଏଇଟା ପଣସ କଠାର ଭଜା, ଆଉ ଦେଖିଲେ ଯାହା କଦଳୀ ଭଜା ଆଉ ବଡ଼ି ଚୁରା। ଯିବୁ କହ ତ, କାଇଁ ଯିବୁ? ଆଁ? ପଲୁ ଦେଇ ବାପା ଡାକିଲେ। ତ ଫ୍ରେଣ୍ଡସ୍, ଏବେକା ଟାଇମ୍ ହେଇଗଲାନ ବାଜିବା 10 ମିନିଟ୍। ଡାକୁଛନ୍ ଯା। ଚକି ଆଣିଦବ ବୋଲବୁ ଯା, ଜେଲି ଆଣିଦବ ବୋଲବୁ ଯା। ଆଁ, ମୋ ଲାଗି ଜେଲି ଆଣିଦେବେ, ମୁଇଁ ଖାଇବି, ପ୍ରିନ୍ସି ଲାଗି ନେଇ ଆଣିଦେବେ। ଗାଇସ୍, କାଁ କହିବି ଆହୁରି ଆଉ ନା, ଆଜି ଦିନ ତା ହିଁ ଥିଲା। ଆଉ ଗୋଟେ ଇନ କଥା ମୁଇଁ କହିମି। ଆକ୍ଚୁଆଲି ନା ମୁଇଁ ବ୍ଲଗିଂ କରବା ବନ୍ଦ କରିଦେଇଥିଲି କେତେ ଦିନ, ତ କାଇଁ ଥିଲା କି ସେମିତି କିଛି କାରଣ ନାଇଁ ଥାଇ। ଟିକେ ହାଇ ଫ୍ରେଣ୍ଡସ୍ ଟିକେ କହିଦିଅ, ଟିକେ ନମସ୍କାର ଟିକେ କର, ଟିକେ କର, ନମସ୍କାର ଟିକେ କର। ସେ ତ ହାତ ଦେଖନ୍ତୁ ଟିକେ ଝାଳ ଲାଗିଯାଇଛି। ପିନ୍ଧିବ, ମମି ଘରକୁ ଯିମା। ଆସ ଜଲ୍ଦି ପିନ୍ଧିବ, ମମି ଘରକୁ ଯିମା। ଫୋନ୍ ଦେବି ତମକୁ, ଫୋନ୍ ଦେବି। ହଁ ହଁ ଧର ଧର ଧର। ଚଟ ନାଇଁ କରବା, ନାଇଁ କରବା, ଦେ ନେ ନେ। ଇଏ ନା ପୁରା ମୁଣ୍ଡ ଖାଇ ଦଉଛେ। ଆଉ ତ ଆକ୍ଚୁଆଲି ମୁଇଁ କେତେ ଦିନ ହେଲାନ ବ୍ଲଗିଂ କରବାର ଛାଡ଼ି ଦେଇଥିଲି ବେଲେ, କାଣା କିଛି ହେନ୍ତି କିଛି କାରଣ ନାଇଁ, ସେ ମୁଁ ଟିକେ ଟାଇମ୍ ଦେଇ ନାଇଁ ପାରୁଥାଇ, ଆଉ ମୋତେ ଟିକେ ନିଶତ ବି କଦ୍ରା ଲାଗୁଥିଲା ଆକ୍ଚୁଆଲି। ତ ସେଥିଲାଗି ଟିକେ ଚୁପ୍ ପଡ଼ିଦେଇସି ବୋଇଲି, ଆଉ ଚୁପ୍ ପଡ଼ିଦେଇଥିଲି। ଆକ୍ଚୁଆଲି ନା ଆଉ ଗୋଟେ ବି କାରଣ ଅଛେ, ସେଟା ମୁଇଁ ଅଲଗା ଭିଡ଼ିଓରେ ସେୟାର କରିବି। ବାସ୍, ଆପଣ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ମୋତେ କମେଣ୍ଟ କରି କରି କହିବେ।
ତ ମୋର୍ ପଖାଳ ଦିବସ କେନ୍ତା ଲାଗଲା? ତ ଦେଖୁନ୍, ବ୍ୟସ୍ତ ଜୀବନରେ ପଡ଼ିଯିବୁ ଗା ବେଟା, କାଇଁ ହେପଟେ କାଇଁ ଉତରୁଛୁ? ବ୍ୟସ୍ତ ଲାଇଫ୍ରେ ଏତ୍କି ଟିକେ ଟିକେ ଟାଇମ୍ ବାହାର କରି ମୁଇଁ କରିପାରୁଛେ, ସେଟା ବଡ଼ କଥା। ବାକି ବେଳେ ବେଳେ ନିଶତ ଲାଗ୍ସି। ହଁ, ଧର ଧର, ଏଇଟା ପହିଲା ପିସାର, ତାପରେ ମମି ବୁଟ। ତ ଠିକ୍ ଅଛି।
ଭିଡ଼ିଓ କେମିତି ଲାଗଲା କାଣା ମୋତେ କମେଣ୍ଟ କରି କରି କହିବେ।
ଚକେଇବୁ ନା ହେଲା।
ଆଉ ଆକ୍ଚୁଆଲି ସତରେ ମୋର ମୁଣ୍ଡ ପୁରା ବଥେଇ ଯାଉଛେ, ଆଉ କାଣା କହିବି।
ପି ଫାଲତୁ ଛୁଆ ଗୋଟେଟା ସତେ ଗୋ।
ତ ଠିକ୍ ଅଛି, ରହୁଛେ, ନମସ୍କାର,